ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ। ନିଜକୁ ବଦଳେଇ ନପାରିଲେ ତୁ ଭାଙ୍ଗିଯିବୁ। କିଛି ଚିନ୍ତା କରନା, ସବୁ ସେଇ ଉପରବାଲା ହାତରେ ଛାଡ଼ିଦେ।
ମୁଁ ମୋ କଥା ଚିନ୍ତା କରୁନି ବାପା, ମୁଁ ଆମ ଛବି କଥା ଚିନ୍ତା କରୁଛି। ତମେ କ'ଣ ଶୁଣିପାରିଲନି ସେ ଏଣ୍ଡୁରି ମହାନ୍ତି କ'ଣ କହିଗଲା? ଯଦି ତା କଥା ସତ ହୋଇଥାଏ ତାହେଲେ ଆମ ଛବି।
ବାପା,
ଛବି, ଏଇ ଛବି, ତୋର ଏ କି ରୂପ? ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ।
ଆଲୋ, ପାଦରୁ ରକ୍ତ ଝରୁଛି, କଣ ହେଇଛି?
ଆମେ କ'ଣ ପଚାରୁଛୁ ପରା, କ'ଣ ହେଇଛି ତୋର?
ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିଡେଇ ଉଡ଼ିବାକୁ ଚେଷ୍ଟା କରୁଥିବା ଗୁଡ଼ିର ଅବସ୍ଥା ଆଉ କଣ ହେଇଥାନ୍ତା ଲୋ ଭାଇ?
ମାନେ?
ଅଶୁଭ ପୁତ୍ରର କାହାଣୀ ଗପର ସେଇ ପେଚା ଛୁଆଟା ମା ପେଚାର କଥା ନ ମାନି ଅନ୍ୟ ଚଢ଼େଇମାନଙ୍କ ପରି ସୂର୍ଯ୍ୟ ଆଲୋକରେ ଉଡ଼ିବାକୁ ଗଛ କୋରଟରୁ ବାହାରି ଗଲା ପରେ ତାକୁ ଯେମିତି ରକ୍ତାକ୍ତ ହବାକୁ ପଡ଼ିଥିଲା, ତୋ ଭଉଣୀର ଅବସ୍ଥା ଠିକ ସେମିତି ହେଇଛି ଲୋ ଭାଇ।
ଛବି!
ଏଇ ଦେଖ ଲୋ ଭାଇ, ତୋ କଥା ନ ମାନି ମୁଁ କେମିତି ପ୍ରାୟଶ୍ଚିତ କରିଛି। ତତେ ଏଇ ହାତରେ ମାରିଥିଲି, ଏଇ ଦେଖ, ଦେଖ ଲୋ ଭାଇ, ମୋ ହାତ ସାରା କେମିତି ନୋଳା ପଡ଼ିଯାଇଛି। ତୋତେ ଧୋକା ମାରିଥିଲି, ଏଇ ଦେଖ କେମିତି ମୋ ମୁଣ୍ଡ ଫାଟି ଯାଇଛି। ଏଇ ଦେଖ ବାପା, ତମ କଥା ମାନି ନଥିଲି ବୋଲି ଏଇ ଦେଖ ମୋ ପିଠିକି ଦେଖ, ମାଡ଼ ଖାଇ କେମିତି ମୋ ପିଠି ଫାଟି ଯାଇଛି।
ଏଇ ଛବି, ମତେ କହ ତୋର ଏମିତି ଅବସ୍ଥା କିଏ କରିଛି? ଆଲୋ ମୁଁ ତାକୁ। ଛବି, ତୋର ଏ ଅବସ୍ଥା ତୋ ସ୍ୱାମୀ
ରତନ କରିଛି ଲୋ ଭାଇ।
ଛବି!
5 ଲକ୍ଷ ଟଙ୍କା ପାଇଁ ସକାଳୁ ଉଠିବା ଠାରୁ ରାତିରେ ଆଖି ବନ୍ଦ ହବା ଯାଏ ଖାଲି ମାଡ଼ ଆଉ ମାଡ଼। ଭୋକ ଲାଗିଲେ ଚାପୁଡ଼ା ମିଳୁଛି, ଆଉ ପାଣି ମାଗିଲେ କହୁଛି ତୋ ବାପାକୁ କହ ଫ୍ରିଜଟାଇ ଦବ, ତୁ ଥଣ୍ଡା ପାଣି ପିଇ।
ଛବି!
ଦେଖ, ଦେଖ ରେ ଦୁନିଆ ବାଲା, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ କହନ୍ତି, ଘର ପରିବାର ସଂସ୍କାରକୁ ଭୁଲି ଆଜିକାଲିକା ଚଳଣିକୁ ଯୋଉମାନେ ଆଦରି ନିଅନ୍ତି, ସେମାନେ କେମିତି ମାଡ଼ ଖାଇ ଆଜି ରକ୍ତାକ୍ତ ହଉଛନ୍ତି ତମେ ମାନେ ଦେଖ, ଦେଖ, ତମେ ମାନେ ଦେଖ।
ହ୍ୟାଲୋ, ଏଇ ଛବି, ଏଇ ତୋତେ କେତେ ନେହୁରା ହେଲି, ହାତ ଯୋଡ଼ିଲି, ଶୁଣିଲୁନି ମୋ କଥା। ଏବେ କାନ୍ଦୁଛୁ। କିଏ ପୋଛେଇ ଦେବ ତୋ ଆଖିର ଲୁହ?
ମୋର ଭୁଲ ହେଇଯାଇଛି ଲୋ ଭାଇ, ତୁ ମତେ କ୍ଷମା କରିଦେ।
ନାଇଁ ଲୋ ଛବି, ଭୁଲ ତୋର ନୁହେଁ, ଏ ସବୁ ଭୁଲ ହଉଛି ମୋର। ମୋ ଉପରେ ପ୍ରତିଶୋଧ ନବାକୁ ଯାଇ ସେ ରତନ ତୋତେ ବାହା ହେଇ ତୋର ଏମିତି ଅବସ୍ଥା କରିଛି। ତୋର ଏ ଅବସ୍ଥା ପାଇଁ ତୋ ଭାଇ ଦାୟୀ। ଏ ତୁ ମତେ କ୍ଷମା କରିଦେବୁ ଲୋ ଛବି? ମୁଁ ତୋ ଗୋଡ଼ ତଳେ।
ଏ ଭାଇ, ତୁ ଏ କଣ କରୁଛୁ? ଆହୁରି ରାଗ ଅଛି, ଆହୁରି ପ୍ରତିଶୋଧ ନଉଛୁ?
କଥା ମାନି ନଥିଲି ବୋଲି ସ୍ୱାମୀ ସହ ସଂସାରଟା ମୋର ମାଡ଼ ସଂସାରକୁ ବଦଳି ଗଲା ଲୋ ଭାଇ। ଆହୁରି କଣ ତଳେ ପଡୁଛୁ? ବାପା, ତମ କଣ ଦେଖାଯାଉନି? ତମେ ଏଠି ଛିଡ଼ା ହେଇଛ, ଭାଇ କେବେ ତମ ଆୟୁଷ କମାଉଛି। ହଁ, ମୁଁ ତମର କିଏ କି? ମୁଁ ତ ଗୋଟେ ଅବାଧ୍ୟ ଝିଅ।
ତୁ ଗୋଟେ ଅବାଧ୍ୟ ଝିଅ, ଅବାଧ୍ୟ ଝିଅ ତୁ। ମୋ ଘରେ ତୋ ପାଇଁ ଜାଗା ନାହିଁ।
ବାପା,
ମୁଁ ତୋତେ ହାତ ଯୋଡୁଛି ଲୋ ଝିଅ।
ନାଇଁ ବାପା।
ଏମିତି ଅବସ୍ଥାରେ ଅନ୍ତତଃ ପକ୍ଷେ ତୋ ବାପାଟା ବଞ୍ଚିଥିବା ଯାଏ ତୁ ଏଠିକି ଆଉ କେବେ ଆସିବୁନି, କେବେ ଆସିବୁନି ତୁ ଏଠି।
ଠିଆ ହୁଅ ବାପା, ତମକୁ ଥରେ ଆଖି ପୁରେଇ ଦେଖିବାକୁ ଦିଅ।
ହ୍ୟାଲୋ, ଏଇ ଛବି, ହ୍ୟାଲୋ, ଏମିତି କଣ କହୁଛୁ? ଏ ବାପା କଣ କହିଥିଲେ ବୋଲି ତାଙ୍କ କଥାକୁ ମନରେ ଧରିଛୁ?
ନାଇଁ ଲୋ ଭାଇ, ମୁଁ ଠିକ ଜାଣିପାରୁଛି ତମମାନଙ୍କ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବି ଦେଖା ହୁଏ, ତମେମାନେ ମତେ ଦେଖିବ, ହେଲେ ମୁଁ ତମମାନଙ୍କୁ ଦେଖିପାରିବିନି, କାହିଁକି ନା ମୁଁ ପରା ମରି ଯାଇଥିବି।
ଏ ଛବି, ଏ ସେମିତି କହନି, ସେମିତି କହନି ଲୋ ଛବି। ଏ ତ ବାପ ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଏ ଲୁହା କି ଇସ୍ପାତରେ ନୁହେଁ ଲୋ। ଏଇ ଛବି, ଆଲୋ କିଏ ଫୋନ କରିଥିଲା? କୁଆଡେ ଯାଉଛୁ?
ମୋ ଘରକୁ ରତନ ଫୋନ କରିଥିଲେ।
କହିଦେ ତାକୁ, ତୋର ଆଉ ସେଠିକି ଯିବା କିଛି ଦରକାର ନାହିଁ। ତୁ ଆଜିଠୁ ଏଇଠି ରହିବୁ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ, ଆମେ ମରିଗଲେ ତୁ ଶୁଦ୍ଧି ହବୁ, ଆଉ ତୁ ମରିଗଲେ ଆମେ। ହେଲେ ତୋର ସେ ଶୈତାନ କୋଠିକୁ ଯିବା କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ।
ନାଇଁ ବାପା, ମତେ ଯିବାକୁ ହବ।
ନା, ତୁ ସେଠିକି ଜମା ଯାଇପାରିବୁନି।
ନଗଲେ ମୁଁ ତ ମରି ମରି ବଞ୍ଚିଛି, ତମେ ମାନେ ବଞ୍ଚି ଥାଉ ଥାଉ ମରିଯିବ।
ଛବି,
ତମ ଝିଅର ଅଶ୍ଳୀଳ ଭିଡିଓ ବାହାରେ ବୁଲିବ, ଏ କଥାଟାକୁ କଣ ତମେ ମାନେ ସହିପାରିବ?
ତାମାନେ ସିଏ
ଭିଡିଓ ପଠେଇଛି ବାପା, ଆଉ ଧମକ ବି ଦେଇଛି, ଆଉ କମେଣ୍ଟରେ ଲେଖିଛି ଏ ଭିଡିଓଟାକୁ ତୋ ବାପା ଭାଇକି ଦେଖେଇବୁନି। ଏଥିପାଇଁ ମୁଁ ଦାୟୀ ବାପା, ଏ ଭୁଲ ବି ମୁଁ କରିଛି।
ଧିକ୍ ଧିକ୍ ତୋତେ, ଧିକ୍ ତୋ ଝିଅ ପଡ଼ିଆକୁ, ସତ ଧିକ୍ ତୋତେ, ସତ।
ମାରୁନ, ପିଲାଦିନେ ଛୋଟ ଭୁଲଟା କଲେ ମାରୁଥିଲ, ଏତେ ବଡ଼ ଭୁଲଟାଇ କରିଛି, ମାରୁନ।
ଏଇ ବାହାର ଯା ଏଠୁ।
ଯିବିନି।
ବାହାରି ଯା ଏଠୁ।
ଯିବିନି ମୁଁ।
କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଏ ଭାଇ, ମନେ ପକେଇଲୁ? ପିଲାଦିନେ ବାପା ଯେତେବେଳେ ମତେ ମାରୁଥିଲେ ମୁଁ କାନ୍ଦୁଥିଲି, ଆଉ ତୁ ମତେ ବୁଝେଇ ଦେବାକୁ ଯାଇ କହୁଥିଲୁ।
ଏଇ ଛବି, ଜମା କାନ୍ଦନା, ମୁଁ ତତେ ଚକୋଲେଟ ଦେବି।
ବାପା, ଏ ବାପା, ମାରୁନ, ଭାଇ ପରା ମତେ ଚକୋଲେଟ ଦବ। ବାପା, ଏ ବାପା, ବାପା ମାରୁନ, ଭାଇ ପରା ମତେ ଚକୋଲେଟ ଦବ। ବାପା, ବାପା ମାରୁନ, ବାପା ମାରୁନ, ମାର ମତେ।
ଏଇ ଛବି, କାନ୍ଦ ନା। ଏ ଛବି, ଜମା କାନ୍ଦ ନା, ମୁଁ ତତେ ଚକୋଲେଟ ଦେବି। ଚକୋଲେଟ ନେବୁ? ମୁଁ ତୋ ପାଇଁ ଚକୋଲେଟ ରଖିଛି, ଏଇ ନେ, ଏଇ ନେ ଚକୋଲେଟ, ଏଇ ନେ। ଚକୋଲେଟଟା ନା କାଳିଆ ଭୂତ ନେଇଗଲା।